ମୁଁ ସେ ସବସ୍କ୍ରାଇବରଙ୍କୁ କହିବାକୁ ଚାହିଁବି ଯେ ମୁଁ ତୁମ ପାଇଁ ପୂଜା କରିଦେଇଛି। ସେ ଗୋତ୍ର ପଠାଇଥିଲେ, ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ନାଁ। ତ ମୁଁ ଗୁଆ ପଇସା ପଶଉ ନାହିଁ, କାହିଁକି ନା ତୁମେ ଉପାସ କରୁନ। ତ ବାରିପଦା ବେଶୀ ଦୂର ନୁହେଁ, ଆମ ଘର ହେଉଛି ବାଲେଶ୍ୱର। ମୋତେ କଣ୍ଟାକ୍ଟ କରିକି ବି ଆସିପାରିବ। ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକା ଅଞ୍ଜଳି ତୋହର ବେଲପତର ଦେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହେଇଥା। Guys, welcome back to my channel. ପ୍ରଥମେ ମାଆଙ୍କୁ ଦର୍ଶନ କରନ୍ତୁ। ମୁଁ ଆଜି ମନ୍ଦିରରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକି କରୁଛି ଜାଣିଛନ୍ତି? ପୂର୍ବରୁ ଯେ ଶୁକ୍ରବାର ବ୍ଲଗ୍ଟା ଯାଇଥିଲା, ତ ସେଥିରେ ଜଣେ କମେଣ୍ଟ କରିଥିଲେ। ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ତ କାହିଁକିନା ମୁଁ ତାଙ୍କ ପରମିସନ୍ ନେଇନି, ଭଲ ଖରାପ ହେବ, କ'ଣ ହେବ। ତ ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ମୋତେ କହିଛନ୍ତି ଯେ ଦିଦି, ଆଉ ମାଆଙ୍କ ପାଖରେ ମୋ କଥା ଜଣେଇବ, ମାଆଙ୍କ ପାଇଁ ମାନସିକ କରିବ ମୋ ତରଫରୁ। ତ ମୁଁ ସମସ୍ତଙ୍କ ପାଇଁ ମାନସିକ କରିଛି, ସମସ୍ତଙ୍କ ପାଇଁ ଡାକେ। ମୋର ଯେତେ ଶୁଭ ଚିନ୍ତକ, ଯେଉଁମାନେ ଶତ୍ରୁ ସେମାନଙ୍କ ପାଇଁ ମୁଁ ଡାକେନି, ଖାଲି ଏତିକି କୁହେ ମା ସେମାନଙ୍କର ମଙ୍ଗଳ କର, ବାସ୍। କିନ୍ତୁ ଯେତେ ମୋର ଶୁଭ ଚିନ୍ତକ, ମୋ ଫ୍ୟାମିଲି ମେମ୍ବର, ମୋ ବାପ ଘର, ମୋ ରିଲେଟିଭ୍ସ, ମୋ ସବସ୍କ୍ରାଇବର, ମୋ ଭାଇ ଭଉଣୀ, ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ପାଖରେ ଡାକେ। ତ ସିଏ ବାରିପଦାରୁ ମୋତେ କମେଣ୍ଟ କରିଥିଲେ। ଆପଣମାନେ ସେଇ ବ୍ଲଗ୍କୁ ଯାଇକି ଦେଖିପାରିବେ ଯେ କ'ଣ କମେଣ୍ଟ କରିଥିଲେ। ତ ମୁଁ ବହୁତ ଦୁଃଖିତ କି ତାଙ୍କ ସାଙ୍ଗରେ ଏମିତିକା ହେଉଛି, କ'ଣ ହେଉଛି ନାହିଁ ମୁଁ ତ କିଛି ଜାଣିନି। ତ ମାଆଙ୍କୁ ତ ଡାକିବା, ମାଆଙ୍କ ପାଖରେ ମନ ଦେବା, ମାଆଙ୍କୁ ଭକ୍ତି କରିବା, ଭକ୍ତିରେ ହିଁ ଭଗବାନ। ତ ମୁଁ ବହୁତ ଖୁସି ଯେ ସୁଦୂରରୁ ମାନେ ଆପଣ ମୋ ବ୍ଲଗ୍ରେ ମାଆଙ୍କ ପ୍ରତି ଭକ୍ତି ନେଇକି କମେଣ୍ଟ କରିଛନ୍ତି, ମାଆଙ୍କ ପାଖରେ ଆପଣଙ୍କର ଦୁଃଖ ଜଣେଇଛନ୍ତି। ଦୁଃଖ ଜଣେଇଲେ ମା ବୁଝିବେ, କିନ୍ତୁ ଆମ ପାଖରେ ବି କିଛି କରିବାର ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ଯଦି ତମ ଆଡ଼ୁ କିଛି ଭୁଲ ରହୁଛି ତ ସେ ଭୁଲ କରନି। ତ ଯେତିକି ଯାହା ପ୍ରତି ମୁଁ ସବୁ କଥା ଖୋଲିକି କହୁନି, ତ କମେଣ୍ଟରେ ଆପଣମାନେ ପଢ଼ିପାରିବେ। ତ ଯଦି ବି ଆପଣଙ୍କ ଆଡ଼ୁ କିଛି ଭୁଲ ରହୁଛି, ସୁଧାରିବାକୁ ଚେଷ୍ଟା କରନ୍ତୁ। ତାପରେ ମା ଅଛନ୍ତି, ନିଜ କର୍ତ୍ତବ୍ୟ କର, ନିଜ ଆଡ଼ୁ କିଛି ଭୁଲ ରଖନି, ଦେଖିବ ମା ସବୁ ଠିକ୍ କରିଦେବେ। ତ ସେଇଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ କାନଫୁଲ। ତା ବାପାଙ୍କୁ ଏଇଟା ବହୁତ ଭଲ ଲାଗୁଛି। ମୁଁ ଏଥିରେ ପିନ୍ଧିକି ସର୍ଟସ୍ କରିଥିଲି। ତ ତା ବାପା କହିଲେ, ତୁ ଏଇ କାନଫୁଲଟା ଆଜି ପିନ୍ଧ, ଉପାସରେ ଭଲ ଲାଗିବ। ତ ଏତେ ଓଜନ ତାର, କେମିତି ପିନ୍ଧିବି କୁହନ୍ତୁ ତ? ଖାଲି ଟିକେ ପୂଜା ଫୂଜା କରିଦେଇ ସାରିଲା ପରେ କାଢ଼ି କୁଡ଼ା ଦେବି। ସେ ବ୍ଲଗ୍ରେ ଦେଖିଦେଲେ ସେ ଖୁସି ହେଇଯିବେ। ତ ମୋର ପୂଜାପୂଜି ଅଲମୋଷ୍ଟ କେତେ 20% ପାଖାପାଖି ହେଇଛି। ତ ମୁଁ ଆଜି ମା ଲେଖିଛି, ଦେଖନ୍ତୁ, ବହୁତ ଫୁଲ। ଆମର ଜଣେ ଏଇଠି ଗାଁରେ ଅଛନ୍ତି, ସିଏ ବି ମାଆଙ୍କର ଜଣେ ଭକ୍ତ। ତ ସିଏ ସବୁ ଫୁଲ ଦେଇକି ନେଇକି ଆସିଛନ୍ତି। ଏଇଟା କି ଫୁଲ କୁହନ୍ତୁ ତ? ମୁଁ ଭୁଲିଗଲିଣି। କ'ଣ ଗୋଟେ ଥଣ୍ଡା ହେଲେ ସେ ଜିନିଷ ଖାଆନ୍ତି, ସେ ପତ୍ର, ତ ପଚାରି କହିଦେବି। ତ ଆଜି ବି ଫୁଲ ବି ଅଛି ଆମର ଏଇ ଦେଖୁଛନ୍ତି ନା, ଏତେ ସଜେଇ ସାରିଲା ପରେ ବି ଫୁଲ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି ଫୁଲ ସଜେଇବି, ଦୀପ ଲଗେଇବି, ଝୁଣା ଲଗେଇବି, ଭୋଗ ଲଗେଇବି। ସବୁ କାମ କରିସାରିଲା ପରେ ମୁଁ ଦେଖେଇବି ଯେ କ'ଣ କେମିତି ହେଲା, କେମିତି ପୂଜା ଲାଗିଲା, ମୋତେ କହିବେ। ତାହା ଭିତରେ ମୁଁ ଏଠି ପୂଜା ସବୁ ସଜବାଜ କରିସାରିଲା ପରେ ସକାଳୁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଥିଲି, କ'ଣ କ'ଣ କରିଥିଲି, ଚାଲନ୍ତୁ ଆପଣମାନେ ସେଇଟା ଦେଖି ନିଅନ୍ତୁ। ତା ଭିତରେ ମୁଁ ଏଇ କାମ ସବୁ ସାରିଦିଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇଗଲାଣି, ଆଉ କ'ଣ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା? ଆଜି ଷ୍ଟାର୍ଟ ହେଲା ମାନେ ତ ଷ୍ଟାର୍ଟ ହେଲା। ମୁଁ ସବୁ ଭିଡ଼ିଓରେ ଦେଖେ, ମୁଁ ବି କୁହେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କରିସାରିଲୁଣୁ ଆମେ, ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନା, ବେକାର କଥା ନୁହଁ ନା? ତ ଚାଲନ୍ତୁ, ସେଗୁଡ଼ା ସବୁ ଦେଖନ୍ତୁ, ମୁଁ ଏଠି ପୂଜା ଷ୍ଟାର୍ଟ କରିଦିଏ। ସକାଳ ରୋଷେଇ ଆମର ସବୁ ସରିଯାଇଛି। ଦେଖନ୍ତୁ, ଭାତ, ଅରୁଆ ଚାଉଳ ଭାତ, ତା ସହିତ ମଟର ଆଳୁ ଝୋଳ। ମୋ ଝୋଳ ତ ଏଜ୍ ୟୁଜୁଆଲ୍ ଲାଲ ହେବ ହିଁ ହେବ, କାହିଁକିନା ମୋ ପିଲାମାନଙ୍କର ତ ଏଇ ଲାଲ ଝୋଳ ହିଁ ଦରକାର, ନହେଲେ ତ ସେ ଖାଇବେ ବି ନାହିଁ। ଆଉ କଦଳୀ ଆଳୁ ଭଜା। ଆମର ତ ଆଜି ଜିରା ଫୁଟଣର ତରକାରୀ। ଆଉ ଏଠି ଟିକେ ମଞ୍ଜା ଭଜା ହେଉଛି, କାହିଁକିନା ମୁଁ ଏଇଟା ଖାଇନି, ସେଥିପାଇଁ ଅଳ୍ପ କରିଛି। ଏଠି ପାଣି ବୋଟଲ ସଜେଇ ଦେଇଛି। ତା ବାପା ଆଉ ପାଖି ଯିବେ ସ୍କୁଲ, ତାଙ୍କ ପାଇଁ ଟିଫିନ୍ ବି ରେଡ଼ି। ଏଠି ଆମ ମା ବି ଆସିଗଲେଣି, ସିଏ ତୁଳସୀର ପାଣି ଦେଇକି ଆସିସାରିଲେଣି, ତାଙ୍କୁ ବି ଭୋକ ଲାଗିଲାଣି, ସିଏ ବି ଖାଇବେ। ତ ମୁଁ ସବୁ କାମ ସାରି ସୁରାଇକି ତାପରେ ଯାଇକି ଯିବି ମାଆଙ୍କୁ ପୂଜା କରିବା ପାଇଁ। ତ ଏଠି ବୁଟ ବତୁରେଇ ଦେଇଛି। କାଲି, ମାନେ ଗତକାଲି ଲୁଗା ଧୋଇକି ସେ ଭଲ ପାଣିରେ ବତୁରାଯାଏ। ତ ଦେଖନ୍ତୁ, ଏଠି ମାଆଙ୍କ ଭାତ ରେଡ଼ି। ତ ଗରମା ଗରମ ଭାତ, ଧୂଆଁ ବାହାରୁଛି ଦେଖୁଛନ୍ତି ନା? ଭଜା, ମଞ୍ଜା ଭଜା, କଷା ଟିକେ ମା ଭଲ ପାଆନ୍ତି। ତ ଏଠି ମୋ ଗେହ୍ଲେଇକି ମୁଁ ରେଡ଼ି କରିଦେଇଛି, କାହିଁକିନା ତା ଚୁଟି ବାନ୍ଧିବା, ତାକୁ ଡ୍ରେସ୍ ପିନ୍ଧିବା, ତାକୁ ସଜ କରିବା ବେଶୀ ଟାଇମ୍ ଲାଗେ। ଆଉ ଏଠି ତା ବାପାଙ୍କର ଭାତ ବି ବାଢ଼ି ଦେଇଛି, ଢାଙ୍କୁଡ଼ିକି ରଖିଦେବି, କାହିଁକିନା ମୋର ବହୁତ କାମ, ଗାଧୁଆ ପାଧୁଆ କରିବି, ମଥା ଧୋଇବି, ବହୁତ କାମ। ତ ସେଥିପାଇଁ ଢାଙ୍କୁଡ଼ିକି ରଖିଦେଇଗଲି।
ଆଉ ପାଖିକି କହିଦେଇଗଲି, ବାପା ଆସିଲେ ଖାଇବାକୁ କହିବୁ, ମୁଁ ଯାଉଛି। ତ ଚାଲନ୍ତୁ, ତାପରେ କ'ଣ ହେଲା ଦେଖେଇବି। ସେମାନେ ସବୁ ପଳେଇଗଲେଣି ବାପ ଝିଅ। ଆମ ମାଆ ବି ଖାଇକି ଏଇଟା ତାଙ୍କର ଶୋଇବା ଟାଇମ୍, ତ ସିଏ ବି ଶୋଇଗଲେଣି। ତ ଚାଲନ୍ତୁ ଏବେ ମାଆଙ୍କ ପାଖକୁ ଯିବା। ଚାରିଆଡ଼େ କବାଟ ଲଗେଇ ଦେଇଯିବି, କାହିଁକିନା ମାଆ ଶୋଇଯାଇଛନ୍ତି। ଆଉ ମନ୍ଦିର ଚାଲୁ, ମୋତେ ତ ଏଠି ଟାଇମ୍ ଲାଗିବ ମିନିମମ୍ଟା ଘଣ୍ଟେ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଉପରେ। ତ ଠାକୁର ଘର ତ ଏପଟ ସେପଟ ପିଣ୍ଡା ଚାରିଆଡ଼େ ଧୁଆ ପୋଛା ହେବ। ଏଠି ଦେଖନ୍ତୁ, ଆମ ମାଆ ତାଙ୍କର ମାଜିକି ସବୁ ଠାକୁର ବାସନ ରଖିଦେଇଛନ୍ତି, ଆମ୍ବ ଡାଳ ଫୁଲ ସବୁ ସଜେଇକି ରଖିଦେଇଛନ୍ତି।
ମାଲ ମା ସାଙ୍ଗମାନେ ସବୁ ଦେଖିନେଲେ ନା ମୁଁ କ'ଣ କ'ଣ କରିଥିଲି ସକାଳେ? ବଡ଼ ବିରକ୍ତ, ବହୁତ ବିରକ୍ତ। ସକାଳେ ଭାତ, ତା ସହିତ ଉପବାସ, ତା ସହିତ ପୂଜା ପର୍ବ, ବହୁତ ବିରକ୍ତ। ତ ଆପଣମାନେ ସେଠି ଦେଖିଲେ। ତା ଭିତରେ ମୁଁ ମୋର ସବୁ ପୂଜାପୂଜି ସାରି ସାରିଲି, ଖାଲି ବହି ପଢ଼ିବି। ଭୋଗ ବି ପାଣି ଛଡ଼େଇ ଦେଇଛି, ଖାଲି ବହି ପଢ଼ିବି। ତ କ'ଣ କ'ଣ କଲି, କେମିତି ସଜାଇଲି, ଚାଲନ୍ତୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ସନ୍ତୋଷୀ ମାଙ୍କୁ ବ୍ୟତୀତ ଆଉ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଏମିତି ପୂଜା କରିଦେଇଛି ମୁଁ ସବୁ। ତ ଏଠି ସମସ୍ତଙ୍କୁ ମୁଁ ଅଲଗା ଫୁଲ ଦେଇଛି, କିନ୍ତୁ ଏଠି ଲକ୍ଷ୍ମୀ ଆଉ ସେଠି ସନ୍ତୋଷୀ ମାଙ୍କୁ ଲାଲ ଫୁଲ ଦେଇଛି। ଲକ୍ଷ୍ମୀଙ୍କର ଭୁଲରେ ବି ଦେବେନି ଅଲଗା ଫୁଲ, ଲାଲ ଫୁଲ ଦେବେ। ଆଉ ଏଠି ମୁଁ ସଜେଇ ଦେଇଛି ଦେଖନ୍ତୁ। ଆଜି ଟିକେ ଫୁଲର ପରିମାଣ ଟିକେ ଅଧିକା ଥିଲା, ସେଥିପାଇଁ ବଢ଼ିଆ ବଢ଼ିଆ ସଜେଇ ଦେଇଛି। ଟିକେ ହାର କରିପାରିଲିନି ସାଙ୍ଗମାନେ, ଟିକେ ଲେଟ୍ ହେଇଗଲାଣି ନା, 11ଟା 11:30 ହେଲାଣି, ଆଉ ହାର କରିପାରିଲିନି। ତ କେମିତି ଲାଗୁଛି କହିବେ। ଏଠି ଝୁଣା ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି, ଧୂପ ଲଗେଇ ଦେଇଛି। ଆଉ ଭୋଗ ପାଇଁ ଏଠି ବୁଟ ଆଉ ଗୁଡ଼ ନେଇଛି, ଯେଟାକି କୁମ୍ଭ ଉପରେ ବସିବ। ଆଉ ଏଠି ମା ଲେଖିଛି ସାଙ୍ଗମାନେ, ଭଲ ଲାଗୁଛି କହିବେ। କେତେ ଫୁଲ ଅଛି ଦେଖୁଛନ୍ତି ନା? ତ ମା ଲେଖିଦେଇଛି, କେମିତି ହେଇଛି ମୋତେ କହିବେ ହେଲା। ଆଉ ମାଆଙ୍କର ତ ଲାଲ ଫୁଲ ପସନ୍ଦ, ଝୁଣାଟା ଦିଆହେଇଛି ନା, ତେଣୁ ଝୁଣା ଧୂଆଁଟା ଟିକେ ଉପରକୁ ଉଠୁଛି। ତ ଦେଖନ୍ତୁ, ଏମିତି ମୁଁ ସଜେଇ ଦେଇଛି ମାଆଙ୍କୁ, ମାଆଙ୍କ ମେଢ଼ ତଳେ ଏମିତି ସଜେଇ ଦେଇଛି। ତ ଚାଲନ୍ତୁ ଆମେ କ'ଣ କରିବା କୁହନ୍ତୁ ନା, ବହି ପଢ଼ିବା। ବହି ପଢ଼ିବା ପରେ ଆଳତି କରିବା ଆଉ ପୂଜା ଖତମ ଆଉ, ନୁହେଁ କି ମା? ଶୁକ୍ରବାର ଦିନ ନା ମାଆଙ୍କ ମୁହଁଟା ଯେମିତି ଗ୍ଲେଜ୍ କରିବା, ମାନେ ଦେଖନ୍ତୁ ଯେମିତି ମା ସତରେ ଆମକୁ ଚାହିଁଛନ୍ତି।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଘ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବା ଦେବୀ ଯୋଗମାୟା, ଜୟ ଜୟ ଦଶ ଦିଗପାଳ ହୁଅ ସାହା, ଜୟ ସାଧୁ ସତ ମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣେ ଶରଣ, ଜୟ ଜୟ ନିଜ ଗ୍ରାମ ଦେବୀ ଚମ୍ପା ଦେଇ, ଜୟ ଜୟ ମା ଗ୍ରାମ ଦେବୀଙ୍କୁ ନମଇ, ଜୟ ଜୟ ସର୍ବଦେବା ଦେବୀଙ୍କ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଚରଣ, ଜୟ ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ ଦୁଃସାହସ ଲେଖିବାକୁ ଭଳାଇଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତ ଜାଣି ନାହିଁ, ମମ କଣ୍ଠେ ସର୍ବେ ବସି ପଦ ଦିଅ କହି, ଜୟ ସନ୍ତୋଷୀ ମାତା କି ଜୟ।
ତ ମୋର ଏଠି ଆଳତି ଚାଲିଛି। ଆଉ ଯେଉଁ ସବସ୍କ୍ରାଇବର ମୋତେ କହିଥିଲେ ଯେ ଭଉଣୀ ତାଙ୍କ ନାଁରେ ପୂଜା କରିବା ପାଇଁ, ତାଙ୍କ ନାଁରେ କରିଦେଇ, ଖାଲି ଏତିକି ମୋର କହିବାର ଅଛି ତାଙ୍କୁ ଯେ ଆମେ ଯେତେ ମାଆଙ୍କୁ ପୂଜା କରିବା, ଗୁଆ ପଇସା ବଜେଇବା, ମାନସିକ କରିବା, ମାଆ କେବେ ପୃଥିବୀ ଉପରକୁ ଆସିବେନି। ତେଣୁ ଆମକୁ ହିଁ ସବୁ ଜିନିଷ ସଜାଡ଼ିବାକୁ ହେବ। ମାଆ ଖାଲି ଆମକୁ ସାହା ହେବେ। ତ ଆମେ ନାରୀ, ଆମେ କେବେ ଦୁର୍ଗା, କେବେ କାଳୀ, କେବେ ଲକ୍ଷ୍ମୀ, କେବେ ଶାନ୍ତ, କେତେବେଳେ ଅଶାନ୍ତ ହେବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମ ସ୍ୱାମୀକୁ କିଏ କ'ଣ କହିବ, ଆମ ଦୁଇ ଜଣଙ୍କ ଭିତରେ କିଏ ଫାଟ ସୃଷ୍ଟି କରିବ, ତା ଜିଭ ଟାଣି ଆଣିବାନି ଆମେ। ଆଶା କରେ ତୁମେ ସବୁ କଥା ବୁଝିପାରୁଥିବ। ତେଣୁ ତୁମ ପରିବାର କେମିତି ସୁରୁଖୁରୁରେ ଚାଲିବ, ଦୟା କରିକି ଟିକେ ଦେଖିବ।
ତ ସାଙ୍ଗମାନେ, ମୋର ପୂଜା ସରିଗଲା, ଚାରିପଟେ ବି ପାଣି ଛିଞ୍ଚା ସରିଗଲା। ଇଏ ହେଲା ମୋ ଭୋଗ, ଗୁଡ଼ ଆଉ ବୁଟ। ତ ସେଟା ଟିକେ ପାଇବି। ଆଉ ତ ଭାତ ତରକାରୀ ତ ସବୁ ହେଇଯାଇଛି, ତ ସେଟା ତାପରେ ଯାଇ ଖାଇବି। ତ ଦେଖନ୍ତୁ, ମାଆଙ୍କ କାମ ମୋର ସରିଗଲା। ଶୁକ୍ରବାର ଗୋଟେ ମା ଅଲଗା ଟାଇପ୍ର ଦେଖାନ୍ତି, ଯେମିତିକା ମାର୍ଗଶିର ମାସ ଗୁରୁବାରରେ ଲାଗନ୍ତି ଲକ୍ଷ୍ମୀ ଠାକୁରାଣୀ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଝୁଣ୍ଟି ଖାଲି ଦାଉ ଦାଉ ଦିଶୁଥିବ। ତ ସେମିତି ସିନ୍ଦୁର ପଡ଼ିଯାଇଛି ବୋଧେ, ହଁ। ଆଉ ଏମିତି କଥା ସାଙ୍ଗମାନେ, ମୁଁ ସେ ସବସ୍କ୍ରାଇବରଙ୍କୁ କହିବାକୁ ଚାହିଁବି ଯେ ମୁଁ ତୁମ ପାଇଁ ପୂଜା କରିଦେଇଛି। ସନ୍ଧ୍ୟାବେଳେ ବ୍ରାହ୍ମଣ ଆସିବେ, ତ ତାଙ୍କୁ କହିବେ ସେ ଗୋତ୍ର ପଠେଇଥିଲେ, ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ନାଁ। ତ ମୁଁ ଗୁଆ ପଇସା ପଶଉ ନାହିଁ, କାହିଁକି ନା ତୁମେ ଉପାସ କରୁନ। ତ ବାରିପଦା ବେଶୀ ଦୂର ନୁହେଁ, ଆମ ଘର ହେଉଛି ବାଲେଶ୍ୱର। ମୋତେ କଣ୍ଟାକ୍ଟ କରିକି ବି ଆସିପାରିବ। ଯଦି ତୁମ ମନସ୍କାମନା ପୂରଣ ହୁଏ ତ ତାହେଲେ ଆସିପାରିବ।
ତ ସେତେବେଳେ ଗୁଆ ପଇସା ବସେଇବା। ମୁଁ ଖାଲି ମାଆଙ୍କ ପାଖରେ ତୁମ ଦୁଃଖ ଜଣେଇ ଦେଇଛି, ମାନସିକ ବି କରିଦେଇଛି ଯେ ମା, ତାଙ୍କ ମନସ୍କାମନା ପୂରଣ କର, ତାଙ୍କ ପରିବାରକୁ ଭଲରେ ରଖ। ତ ଯାଇକି ସେ ସିନା ତୁମ ପାଖକୁ ଆସିବେ। ମୁଁ ମାଆଙ୍କୁ ଜଣେଇ ଦେଇଛି, ମାଆ ବି ସବୁ ଶୁଣୁଛନ୍ତି। ମାଆଙ୍କୁ ଜଣେଇବାର କିଛି ଆବଶ୍ୟକ ନାହିଁ, ମାଆ ସବୁ ଜାଣନ୍ତି। ତ ଏତିକି କଥା ସାଙ୍ଗମାନେ, ଆଉ କ'ଣ କହିବି? ଏମିତି ତ ପୂଜା ଅର୍ଚ୍ଚନା, ରାନ୍ଧାବଢ଼ା ସକାଳୁ। ଏବେ ସମୟ ହେଲାଣି କେତେ ଲୋ? 11:30 ସମୟ ହେଇଗଲା ଲୋ ମା। ଆଉ ଶୁକ୍ରବାରଟି ମୋତେ ଭୋକ ଟିକେ କମ୍ ଲାଗେ ସାଙ୍ଗମାନେ। ତ ଯାଉ, ସବୁ କାମ ସରିଗଲା। ତୁମ ପାଇଁ ମୁଁ ପୂଜା କରିଦେଇଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେବ। ଆମେ କିଛି କରିବା, ଆଉ କିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି କିଛି ବୁଝିବାର ଥାଏ, ଯଦି କିଛି ଜାଣିବାର ଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନଥିବେ କରିଦେବେ। Tata, bye bye.